ବିମୁଦ୍ରୀକରଣ ପରେ ୟୁପିଆଇ ପେମେଣ୍ଟରେ କାରବାର ବଢ଼ିବା ସହିତ ଦୈନନ୍ଦିନ ସାମଗ୍ରୀ କିଣିବା ଏବଂ ବିଲ୍ ପେମେଣ୍ଟ କରିବା ଅଧିକ ସହଜ ହୋଇଛି। ତଥାପି ବହୁତ ଲୋକ ଅଛନ୍ତି ଯେଉଁମାନେ ୟୁପିଆଇ ଆଇଡି ଇନଷ୍ଟଲ୍ କରି ୟୁପିଆଇ କେବେ ଟ୍ରାଞ୍ଜାକ୍ସନ୍ କରିନାହାନ୍ତି। ଏନ୍ପିସିଆଇ ଅର୍ଥାତ୍ ନ୍ୟାସନାଲ ପେମେଣ୍ଟସ୍ କର୍ପୋରେସନ ଅଫ୍ ଇଣ୍ଡିଆର ନିର୍ଦ୍ଦେଶାବଳୀ ଅନୁସରଣ କରି ସମସ୍ତ ବ୍ୟାଙ୍କ ଏବେ ପେଟିଏମ୍, ଫୋନ୍ ପେ, ଗୁଗୁଲ pay ଭଳି ୟୁପିଆଇ ଆଇଡି ଗୁଡ଼ିକୁ ନିଷ୍କ୍ରିୟ କରିବ, ଯେଉଁଥିରେ ଗତ ଏକ ବର୍ଷ ମଧ୍ୟରେ କୌଣସି କାରବାର ହୋଇନାହିଁ। ଆପଣଙ୍କର ୟୁପିଆଇ ଆଇଡି ନିଷ୍କ୍ରିୟ କିମ୍ବା ଅବରୋଧ ହେବା ପୂର୍ବରୁ ଆପଣଙ୍କୁ ପଞ୍ଜୀକୃତ ଇମେଲ୍ ଆଇଡି କିମ୍ବା ମୋବାଇଲ ନମ୍ବରରେ ସୂଚନା ଦିଆଯିବ। କିପରି ନିଷ୍କ୍ରିୟ ହେବନି ୟୁପିଆଇ ଆଇଡି? ଯଦି ଆପଣ ମେସେଜ କିମ୍ବା ଇମେଲ୍ ମାଧ୍ୟମରେ ଏପରି ସୂଚନା ପାଇଛନ୍ତି, ତାହେଲେ ଆପଣଙ୍କୁ କେବଳ ୟୁପିଆଇରେ ଜରିମାନା ଦେବାକୁ ପଡ଼ିବ। ଏହା କରିବା ଦ୍ୱାରା ଆପଣଙ୍କର ୟୁପିଆଇ ଆଇଡି ଅବରୋଧ ହେବ ନାହିଁ। ଯଦି ଆପଣ ୟୁପିଆଇ ଦେୟ ଦିଅନ୍ତି ନାହିଁ, ଯଦି ଆପଣଙ୍କର ୟୁପିଆଇ ଆଇଡି ଅବରୋଧିତ ହୁଏ, ତେବେ ଆପଣ ପରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। Bureau report, Question Hour.